ଲଭ୍ ସେକ୍ସ ଧୋକା, ସ୍ୱାମୀ ନାଁରେ ପ୍ରତାରଣା ଅଭିଯୋଗ ଆଣିଲେ ଗର୍ଭବତୀ। ସ୍ୱାମୀର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ହାଇଦ୍ରାବାଦର ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ବେଲସବୀର ଗାଁର ଅବିନାଶ ପରିଡ଼ାଙ୍କ ନାଁରେ ପ୍ରତାରଣା ଅଭିଯୋଗ। ଗାଁରେ ଅବିନାଶଙ୍କ ପତ୍ନୀ ରହୁଥିବା ବେଳେ ସେ ହାଇଦ୍ରାବାଦକୁ କାମ କରିବାକୁ ଯାଇଥିଲେ। ସେଠାରେ ଏକ ହୋଟେଲରେ କାମ କରୁଥିବା ବେଳେ ଅନ୍ୟ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ପ୍ରେମ ସମ୍ପର୍କ ନିବିଡ଼ ହେବାରୁ ଉଭୟ ଏକ ମନ୍ଦିରରେ ବିବାହ କରିଥିଲେ। ହେଲେ ପରେ ଅବିନାଶ ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଗତ 2 ଦିନ ତଳେ ମହିଳା ହାଇଦ୍ରାବାଦରୁ ଆସି ସୋରରେ ପହଞ୍ଚି ଥାନାରେ ଅଭିଯୋଗ କରିଥିଲେ। ଅବିନାଶ ଦୁଇଟି ଲ୍ୟାପଟପ୍ ଓ ନଗଦ ଟଙ୍କା ନେଇ ଜାନୁଆରୀ 5 ତାରିଖରୁ ଫେରାର ଥିବା ସେ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଅବିନାଶ ଗତ ଜାନୁଆରୀ 18ରୁ ନିଖୋଜ ଥିବା ତାଙ୍କ ବାପା କହିଛନ୍ତି। ଅବିନାଶଙ୍କ ପତ୍ନୀ ଏ ସମ୍ପର୍କରେ ଜାଣି ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାଇଛନ୍ତି।
ମୁଁ ଏ ବିଷୟରେ କିଛି ବିଶେଷ ଜାଣିନାହିଁ। ନ୍ୟୁ ଇୟର୍ ପୂର୍ବରୁ ମୋତେ ଏଇ ଝିଅ ଫୋନ୍ କରି ମୋ ସହିତ ଫ୍ରେଣ୍ଡଲି କଥା ହେଲା। କହିଲେ ଯେ ମୁଁ ଅବିନାଶର ଫ୍ରେଣ୍ଡ କହୁଛି। ତାପରେ ବିଶେଷ ତାପରଠୁ ମୁଁ ତା ସହିତ ବିଶେଷ କଥା ହେଇନାହିଁ। ସେ ମୋ ନମ୍ବର ନେଇକି କଥା ହେଲା। 2 ଦିନ କଥା ହେଇଛି, ଆଉ ବିଶେଷ କଥା ହେଇନାହିଁ ମୋ ସହିତ। ତାପରେ ମୋ ହଜବେଣ୍ଡ ସହିତ ମୋର ଝଗଡ଼ା ହେଇଥିଲା ଯେ ମୁଁ ତମ ଫୋନ୍ରେ କାହିଁକି ସେ ଝିଅ ମୋତେ ଫୋନ୍ କରିଛି, ଏ କରୁଛି, ଏଇଭଳି ମୁଁ ବହୁତ କିଛି କହିଲା ପରେ ଆମର ଝଗଡ଼ା ହେଇଥିଲା। ତା କିଛି ଦିନ ପରେ ପୁଣି ଝିଅ ନିଜେ ଫୋନ୍ କରିକି ଫିର୍ ସେ କହିଲା ଯେ ମୋର ମାର୍ଚ୍ଚ ମାସ ଏଙ୍ଗେଜମେଣ୍ଟ ହେବ, ମୋର ଲଭ୍ ଆଗରୁ ମାନେ ଲଭର ଅଛି, ଏଇଭଳିଆ କହିଲା ପରେ ତାପରେ ଆମର ସବୁ ମାନେ ସଲ୍ଭ ହେଇଯାଇଥିଲା। 16 ତାରିଖ ଦିନ 4ଟା କେତେବେଳେ ମୁଁ ଫୋନ୍ କଲି ମୋ ହଜବେଣ୍ଡକୁ, ସେ ଖାଉଥିଲେ। କହିଲେ ତୁ ରଖ, ମୁଁ ପଛରେ ଫୋନ୍ କରୁଛି, ଏତିକି ମୋତେ କହିକି ରଖିଦେଲେ। ତା ପରଠୁ ଆଉ ତାଙ୍କର ଫୋନ୍ ଲାଗିଲା ନାହିଁ କି ମୋତେ ଫ୍ୟାମିଲିରେ କେହି ବିଶେଷ କଥା କହିଲେନି। ତାପରେ ଥରେ ମୋତେ କେବଳ ମେସେଜ ଆସିଛି ଯେ ମୁଁ ବାହା ହେଇଯାଇଛି।
हम लोग हैदराबाद में जॉब में थे, ठीक है, साथ में वो फिर हम लोग बात करते गए, फिर आगे बढ़ा बात ऐसे ही। फिर वो लड़का मेरे साथ, उसके बारे में मुझे पता चला था कि वो पहले किसी लड़की के साथ उसका अफेयर था। तो फिर उसका डिवोर्स पेपर, मैं उससे जब मतलब डिस्टेंस मेंटेन की, फिर वो मुझे डिवोर्स पेपर दिखाया था। फिर मुझे उड़िया में समझ नहीं आया, तो हम उस डिवोर्स पेपर को ट्रांसलेट करवाए थे और किसी से पूछे थे, यहाँ का लड़का भी है, इसके गांव का बहुत सारा लड़का है वहाँ पे, तो हम उससे पूछे थे, तो वो उसमें लिखा हुआ था मतलब एक दूसरे का फोटो किसी के फोन वगैरह में नहीं रखेगा। और मेरे को जहाँ तक पता है कि 2 लाख रुपए दे करके मैनेज हुआ था उस टाइम पे, ठीक है। वो लड़की को 6 महीना नासिक में रखा, उसके बाद फिर यहाँ पे लेके आया था। फिर वो लड़की के साथ मारपीट किया, वो लड़की भाग के एफआईआर कर दी।